ମୋର ସବୁ ଜିନିଷ ପତ୍ର କିଛି ବାହାର କରିବାକୁ ଦେଲେନି। ଲୁଗା ବି ଖଣ୍ଡେ ବାହାର କରିପାରିଲିନି। ସବୁ ଜିନିଷ ସବୁ ମାଟି ତଳେ ପକେଇଦେଲା ସବୁ।
ମତେ ଆସିବାକୁ ବି ସମୟ ଦେଲେନି। ମତେ କଲ୍ ଗଲା, ମୁଁ ଆସିବି ସେତିକି ବି ସମୟ ଦେଲେନି। କିଛି ୱାର୍ଣ୍ଣିଂ ଦିଆ ହେଇନି ମ୍ୟାଡାମ, ଆମ ପାଖରେ କିଛି ବି ଆସିନାହିଁ।
ନା, ଆମେ ଟୋଟାଲ ଜାଣିନୁ ସାର୍।
ଏଟା ସରକାରୀ ଜାଗା ବୋଲି କୁହା ହେଇନଥିଲା, ଏଇଟା ଭୂଦାନ ବୋଲି କୁହା ହେଇଛି।
ଦେଖନ୍ତୁ, ଶ୍ୟାମପୁର ମୌଜାରେ ଆମର 68.445 ଏକର ଜମି, ଏଇଟା ବିଡ଼ିଏ ନାଁରେ ଅଛି, ରେକର୍ଡ଼ଭୁକ୍ତ ଅଛି। ଦିଆହେଇଥିଲା, ନୋଟିସ୍ ଦିଆହେଇଥିଲା, ତାଙ୍କୁ ଆନାଉନ୍ସମେଣ୍ଟ କରାହେଇଥିଲା, ସଫିସିଏଣ୍ଟ ଟାଇମ୍ ଦିଆହେଇଥିଲା ଯେ ସେମାନେ ଛାଡ଼ନ୍ତୁ ବୋଲି ଅଛି। ଆମେ ତ ସେ ମାନେ କିଏ ଭଡ଼ା ଦେଇଛି ଏ ତ ଜାଣିନୁ, କିନ୍ତୁ ଆମେ ଯେତିକି ଇଲିଗାଲ କନଷ୍ଟ୍ରକ୍ସନ ଅଛି ଆମେ ତାକୁ ଡିମୋଲିଶ କରୁଛୁ ଆଜି।
ଭୁବନେଶ୍ୱର ଭରତପୁର ନିକଟବର୍ତ୍ତୀ ଶ୍ୟାମପୁର ଗାଁରେ ଯଦି କହିବା, ତାହେଲେ ଦୀର୍ଘ 2 ବର୍ଷ ଧରି ବିଡିଏ ଜମିକୁ ଜବରଦଖଲ କରି ଘର କରିବା ସହିତ ଘରେ ରହି ଆସିଥିଲେ କିଛି ଲୋକମାନେ। ଏବଂ ଯାହା ଆପଣଙ୍କୁ ବର୍ତ୍ତମାନ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ସମ୍ପୂର୍ଣ୍ଣ ଭାବରେ ସେ ଘରକୁ କେଉଁଭଳି ଭାବରେ ବିଡିଏ ଟିମ୍ ତରଫରୁ ଉଚ୍ଛେଦ କରାଯାଉଛି। ଏବଂ ଯେହେତୁ 2 ବର୍ଷ ଧରି ବିନା କାଗଜପତ୍ରରେ ସେମାନେ ଆସିକି ଏ ଘରେ ରହୁଥିଲେ ଏବଂ ତା ସହିତ ସମ୍ପୂର୍ଣ୍ଣ ଭାବରେ ଏ ଜାଗାକୁ ମଧ୍ୟ ମାଡ଼ି ବସିଥିଲେ। ବିଡିଏର ଏଇ ଯେଉଁ ଟିମ୍ ରହିଛନ୍ତି ଏବଂ ବିଡିଏର ପାଖାପାଖି 150 ଜଣ ଟିମ୍ ଏବଂ ତା ସହିତ 7 ପ୍ଲାଟୁନ୍ ପୋଲିସ ଏବଂ 30 ଜଣ ପୋଲିସ ଅଫିସର ମଧ୍ୟ ମୁତୟନ ହୋଇଛନ୍ତି ଆଜିର ଏଇ ଯେଉଁ ଜବରଦଖଲକୁ ନେଇକି। ଏଥିପାଇଁକି ସ୍ଥାନୀୟ ଲୋକମାନେ ମଧ୍ୟ ବହୁତ ଉତ୍ତେଜନା ପ୍ରକାଶ କରୁଛନ୍ତି ଏବଂ ସେଥିପାଇଁ ଯେଉଁ ଟିମ୍ ମାନେ ରହିଛନ୍ତି, ବିଡିଏର ଯେଉଁ ଟିମ୍ ଆସିଛନ୍ତି, ଆଜିଠାରୁ ଆରମ୍ଭ କରି 3 ଦିନ ଧରି ମଧ୍ୟ ସେ ଘରକୁ ଭଙ୍ଗାଯିବାର ଯେଉଁ ପ୍ରକ୍ରିୟା ରହିଛି। କିନ୍ତୁ ଯଦି କହିବା, ବିନା କୌଣସି ନୋଟିସ୍ ମତେ କେଉଁଭଳି ଭାବରେ ବିଡିଏ ଆସି ଘର ଭାଙ୍ଗୁଛି ଏବଂ ଲୋକମାନେ ଯେଉଁମାନେ ଥିଲେ ସେମାନେ ସକାଳୁ ଯେତେବେଳେ ନିଜର କିଛି କାମ କରୁଥିଲେ, ସେମାନେ ନିତ୍ୟକର୍ମ ସାରିବା ସମୟରେ କୌଣସି ବିନା ନୋଟିସରେ ଆସିକି ଘର ଭାଙ୍ଗିଥିଲା ବିଡିଏ। ଏବଂ ଯାହା ବର୍ତ୍ତମାନର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯଦି କୌଣସି ଜାଗାରେ ଜବରଦଖଲ କରାଯାଉଛି ତାହେଲେ ନିହାତି ଭାବରେ ତା ପୂର୍ବରୁ ନୋଟିସ୍ ଦିଆଯାଏ। କିନ୍ତୁ ଯେତେବେଳେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ପାଖରେ କୌଣସି ଖବର ନଥିଲା ଏବଂ ତା ସହିତ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଜାଗାକୁ ଜବରଦଖଲ ଉଚ୍ଛେଦ, ଯେଉଁ ଜବରଦଖଲ କରିକି ରହିଥିଲେ ସ୍ଥାନୀୟ ଲୋକମାନେ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବା ପାଇଁକି ବିଡିଏର ଏଇ ଯେଉଁ 150 ଜଣିଆ ଟିମ୍ ଆଦିରେ ମୁତୟନ ହୋଇଛନ୍ତି ଏବଂ ତା ସହିତ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। କେଉଁଭଳି ଭାବରେ ସେ ଯେଉଁ ଘରଗୁଡ଼ିକ ରହିଛି ଏବଂ ଘରକୁ ଭାଙ୍ଗିବା ସହିତ ବିଭିନ୍ନ ପ୍ରକାର ତାଙ୍କର ଯେଉଁ କଥା କହିପାରିବା କି ଲୋକମାନଙ୍କୁ ନୋଟିସ୍ ନ ଦିଆଯାଇଥିଲା ବୋଲି ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ। କାରଣ ଯେତେବେଳେ ଘର ଭଙ୍ଗାଯାଏ ତା ପୂର୍ବରୁ କୌଣସି ପ୍ରକାର ନୋଟିସ୍ ମଧ୍ୟ ଦିଆଯାଏ, କିନ୍ତୁ ଯେତେବେଳେ ନୋଟିସ୍ ନାହିଁ ଏବଂ ଦୀର୍ଘ 2 ବର୍ଷ ଧରି ଲୋକମାନେ ରହି ଆସୁଥିଲେ ଏବଂ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆପଣମାନେ ଯାହା ଶୁଣୁଥିଲେ, କେଉଁଭଳି ଭାବରେ ସେମାନେ ମଧ୍ୟ ଦୁଃଖ ପ୍ରକାଶ କରୁଥିଲେ, ଯେହେତୁ ଏତେ ଦିନ ହେଲାଣି ରହି ଆସିଥିଲେ, ଯଦିଓ ସରକାରୀ ଜମିକୁ ସେମାନେ ଜବରଦଖଲ କରିକି ରହିଥିଲେ। ଏବଂ ତା ସହିତ ଯଦି ଆମେ ଆଲୋଚନା କରୁଛେ, ତାହେଲେ ସରକାରୀ ଜମିକୁ ଯେତେବେଳେ ଜବରଦଖଲ କରିକି ରହିଛନ୍ତି କୌଣସି ବିନା କାଗଜପତ୍ରରେ, କିନ୍ତୁ ଆଜି ଯେତେବେଳେ ବିଡିଏର ଯେଉଁ ଟିମ୍ ଆସି ସମ୍ପୂର୍ଣ୍ଣ ପ୍ରକାର ଏଇ ଯେଉଁ ଯେତିକ ଘର ରହିଛି ଏବଂ ଏଇ ଯେଉଁ 68 ଏକର ଜମିରେ ଯେଉଁ ଘର ଗୁଡ଼ିକ ତିଆରି କରାଯାଇଥିଲା, ସେଇ ଘର ଗୁଡ଼ିକୁ ଭାଙ୍ଗିବା ପାଇଁକି ଆଜି ଏଇ ବିଡିଏର 150 ଜଣିଆ ଟିମ୍ ମୁତୟନ ହୋଇଛନ୍ତି ଏବଂ ତାଙ୍କ ସହିତ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଏବଂ
ଦେଖନ୍ତୁ, ଶ୍ୟାମପୁର ମୌଜାରେ ଆମର 68.445 ଏକର ଜମି, ଏଇଟା ବିଡ଼ିଏ ନାଁରେ ଅଛି, ରେକର୍ଡ଼ଭୁକ୍ତ ଅଛି। ଆ ଉପରେ ଇଲିଗାଲ ଏନକ୍ରୋଚମେଣ୍ଟ ରିସେଣ୍ଟଲି ଦେଢ଼ ବର୍ଷ ଭିତରେ ହିଁ ମାନେ ରାତାରାତି ସବୁ କରିଯାଇଛନ୍ତି। ତାଙ୍କୁ ଡ୍ୟୁ ପ୍ରୋସିଜର ଫଲା କରାହେଇଛି, ତାଙ୍କୁ ଦିଆହେଇଥିଲା, ନୋଟିସ୍ ଦିଆହେଇଥିଲା, ତାଙ୍କୁ ଆନାଉନ୍ସମେଣ୍ଟ କରାହେଇଥିଲା, ସଫିସିଏଣ୍ଟ ଟାଇମ୍ ଦିଆହେଇଥିଲା ଯେ ସେମାନେ ଛାଡ଼ନ୍ତୁ ବୋଲି। ବର୍ତ୍ତମାନ ସୁଦ୍ଧା କେହି ଛାଡ଼ିନାହାନ୍ତି, ତେଣୁ ଜବରଦଖଲ ଆଜିଠୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଉଛି ଅଛି। ଆମେ ତ ସେ ମାନେ କିଏ ଭଡ଼ା ଦେଇଛି ଏ ତ ଜାଣିନୁ, କିନ୍ତୁ ଆମେ ଯେତିକି ଇଲିଗାଲ କନଷ୍ଟ୍ରକ୍ସନ ଅଛି ଆମେ ତାକୁ ଡିମୋଲିଶ କରୁଛୁ ଆଜି। ଆମର 3 ଦିନ ପ୍ରୋଗ୍ରାମ ଅଛି। ଆମେ ଟୋଟାଲ ଲ୍ୟାଣ୍ଡକୁ ଆମେ ଖାଲି କରିବୁ। 3 ଦିନର ଆମେ ପ୍ରୋଗ୍ରାମ ରଖିଛୁ।
ମୋର ସବୁ ଜିନିଷ ପତ୍ର କିଛି ବାହାର କରିବାକୁ ଦେଲେନି। ମୋ ଝିଅ, ମୋ ସ୍ୱାମୀ କାମକୁ ଗଲେ। ମୁଁ ଅନ୍ଧ ଲୋକ, ମୋର ହାଣ୍ଡିକାପ ଅଛି। ମୁଁ ଘର ଭିତରେ ବସିଥିଲି, ମୋତେ ଭିଡ଼ିକି ବାହାର କରି ନେଇଗଲେ। ମୋ ଜିନିଷ ପତ୍ର ଲୁଗା ବି ଖଣ୍ଡେ ବାହାର କରିପାରିଲିନି। ସବୁ ଜିନିଷ ସବୁ ମାଟି ତଳେ ପକେଇଦେଲା ସବୁ। ମ୍ୟାଡ଼ାମ, ଏବେ ମୁଁ କେମିତି ଚଳିବି, କେମିତି ଖାଇବି?
କେତେ ବର୍ଷ ହେଲାଣି ରହିଲେଣି ଏଠି?
ଏଠି 8-9 ମାସ ହେଲାଣି ରହିଛି।
9 ମାସ ହେଇଛି ରହିଛୁ। ନା, ଆମେ ଟୋଟାଲ ଜାଣିନୁ।
କିଛି ନୋଟିସ ଦେଇନାହାନ୍ତି ମ୍ୟାଡମ, କିଛି ନୋଟିସ ନାହିଁ। ହଠାତ୍ ଆସି କିଛି ଆନାଉନ୍ସ ବି କରିନାହାନ୍ତି, ସମୟ ବି ଦେଇନାହାନ୍ତି।
ଜାଣିନୁ।
ଘରେ କେହି ବି ନାହାନ୍ତି। ମା 100% ହ୍ୟାଣ୍ଡିକ୍ୟାପ୍ ଲୋକ, ସେ ଘରେ ବସିଥିଲେ। ତାକୁ ଘରରୁ ଭିଡ଼ି ଆଣିକି ସେ କହିଲେ ରୁହନ୍ତୁ, ଆମ ଘର ଲୋକ କେହି ନାହାନ୍ତି, ମୋ ଆଖିକି ଦେଖାଯାଉ ନାହିଁ, ଆସିବାକୁ ସମୟ ଦିଅନ୍ତୁ, ମୁଁ ଜିନିଷ ପତ୍ର ବାହାର କରିବାକୁ ସମୟ ଦିଅନ୍ତୁ।
ମୁଁ କେତେ ଥର କହିଲି।
କେହି ଶୁଣିଲେନି। ସମସ୍ତେ ଭିଡ଼ି ଆଣିକି ମୋ ମାକୁ ବାହାର କରିକି ସବୁ ଜିନିଷ ପତ୍ର ସବୁ ମାଟି ତଳେ ପୁରେଇ ଦେଲେ।
ମୋ ଚାଉଳ କିଲୋ ବି ମୋ ପାଖରେ ଏବେ ନାହିଁ।
ଘରେ ପଇସା ପତ୍ର, ମୋର ସାର୍ଟିଫିକେଟ, ଏଜୁକେସନ ସାର୍ଟିଫିକେଟ ସବୁ ରହିଲା ସେଠି। ସବୁ କିଛି ବାହାର କରିବାକୁ
ମୋର ରେସନ କାର୍ଡ,
ସକାଳେ କେତେବେଳେ ଆସିଥିଲେ?
ସମୟ ଦେଲେନି।
ରେସନ କାର୍ଡ, ହାଣ୍ଡିକାର୍ଡ ସବୁ ରହିଗଲା।
ମୁଁ ସକାଳୁ ଏଇଠୁ 8, 8:30ରେ ମୁଁ ଏଇଠୁ ବାହାରିଲି।
ମତେ ଆସିବାକୁ ବି ସମୟ ଦେଲାନି। ମତେ କଲ୍ ଗଲା, ମୁଁ ଆସିବି ସେତିକି ବି ସମୟ ଦେଲାନି। କିଛି ୱାର୍ଣ୍ଣିଂ ଦିଆ ହେଇନି ମ୍ୟାଡାମ, ଆମ ପାଖରେ କିଛି ବି ଆସିନାହିଁ।
ଝିଅ ମୋ ସକାଳେ ରାନ୍ଧିକି ଗଲା, ମୁଁ ଘର ଭିତରେ ଗାଧଉଥିଲି, ଏପଟେ ଆସି ଭଙ୍ଗା ଆରମ୍ଭ କରିଦେଲା।
ନାଇଁ, ଏଇଟା ତ ବୁଦାନ, ଏଇଟା ସରକାରୀ ଜାଗା ବୋଲି କୁହା ହେଇନଥିଲା, ଏଇଟା ବୁଦାନ ବୋଲି କୁହା ହେଇଛି। ଆଜ୍ଞା, ଏଇଟା ଆମ ଘର।
ବର୍ଷ ହେଇଗଲା।
8 ମାସ ହେଲାଣି ରହୁଛି।
ନାଇଁ ନାଇଁ, ଝିଅ ଜାଣିନି, ବର୍ଷ ହେଇଗଲା।
ବର୍ଷ ହେଲାଣି ଘର ଘର ରହିଛି?
ହଁ।
ଯଦି ଆପଣ ଆଗରୁ ଜାଣିନଥିଲେ ଏଟା ସରକାରୀ ଜାଗାଟା, ଘର ଘର ରହିଲେ କେବେ ଭାଙ୍ଗିଦେବେ ବୋଲି?
ଆମେ ତ ଲୋକ ସମସ୍ତେ ତ ରହୁଛନ୍ତି, ଦେଖୁଛି ରହିବା ଜାଗା ନାହିଁ। ଆମେ ବି ଘର ଖଣ୍ଡେ ଘର କରିକି ରହୁଥିଲୁ। ତେବେ ଆମ ଜିନିଷ ଗୁଡ଼ା ତ ବାହାର କରିବାକୁ ଦେବେ। ମୁଁ କହିଲି ମୁଁ ଅନ୍ଧ ଲୋକ, ମୋ ଜିନିଷ ବାହାର କରିବନି, ମୋ ଲୋକ ମୋ ଝିଅଟା ଆସୁ ତାପରେ ଭାଙ୍ଗିବ। ଶୁଣିଲାନି, ମୁଁ ଟାଣିକି ଭାଙ୍ଗିଦେଲେ। ଏବେ ଯେ ଘର ତ ଭାଙ୍ଗିଲା, ମୋ ଜିନିଷ ଯୋଉ ଭାଙ୍ଗିଦେଲା, ମୁଁ ଏବେ କଣ ଖାଇବି, କଣ ପିନ୍ଧିବି?
ସାର୍ଟିଫିକେଟ ସବୁ ରହିଲା। ମୁଁ ଏଜୁକେସନ +3 ଯାଏ ମୁଁ ପାଠ ପଢିଛି।
ଖଣ୍ଡେ ଲୁଗା ବି ଆସିନି।
ମୋର ଏଜୁକେସନ ଯଦି ମୁଁ ସାର୍ଟିଫିକେଟ ନ ପାଇବି, ମୋର ଏଇଟା କିଏ ଦବ ଏବେ?
ମୁଁ ଗାଧଉଥିଲି, ଛିଣ୍ଡା ଲୁଗା ଗୋଟେ ଜଲ୍ଦିକି ପିନ୍ଧିଲି, ମତେ ଭିଡ଼ିକି ବାହାର କରି ନେଇ ଆସିଲା। ମୁଁ ଖଣ୍ଡେ ଝିଅର ମୋର କାର ଖଣ୍ଡେ ଲୁଗା ବି ବାହାର କରିପାରିଲିନି। ମୁଁ ଅନ୍ଧ ଲୋକ, କେମିତି ବାହାର କରିବି? ମୁଁ କହିଲି ମୁଁ ଟାଇମ୍ ଦିଅ, ମୋ ଝିଅଟା ଆସୁ। ଶୁଣିଲାନି।
ବର୍ତ୍ତମାନ ବିଭିନ୍ନ ଜାଗାରେ ଯେତେବେଳେ ରାଜଧାନୀକୁ ସ୍ୱଚ୍ଛ ଏବଂ ସୁନ୍ଦର କରିବା ପାଇଁକି ବସ୍ତି ବାସିନ୍ଦା ଗୁଡ଼ିକୁ ଉଚ୍ଛେଦ କରାଯାଉଛି, ସେହି ସମୟରେ ବିଡିଏର ଯେଉଁ ଜାଗା ଗୁଡ଼ିକ ରହିଥିଲା, ଯେଉଁ ଜମି ଗୁଡ଼ିକ ରହିଥିଲା, ସେ ଅଞ୍ଚଳରେ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ରହିଥିଲେ, ସେମାନଙ୍କୁ ଉଚ୍ଛେଦ କରିବା ପାଇଁକି ବିଡିଏର ଏଇ ଯେଉଁ ପ୍ରୟାସ। କିନ୍ତୁ ସର୍ବକଥା ଆମେ ଯଦି ଆଲୋଚନା କରିବା, ନିହାତି ଭାବରେ ଜବରଦଖଲ କରିବା, ଉଚ୍ଛେଦ ଠିକ୍ ଅଛି, କିନ୍ତୁ ତା ପୂର୍ବରୁ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ନୋଟିସ୍ ଦେଇ ଯଦି ଘର ଭଙ୍ଗା ଯାଇଥାନ୍ତା, ବୋଧହୁଏ ସେମାନେ କୌଣସି ଜାଗାକୁ ସ୍ଥାନାନ୍ତରିତ ହୋଇଥାଇ ପାରିଥାନ୍ତେ। କାରଣ ଯେଉଁ ତାଙ୍କର ଘରେ ଯେଉଁ ଆସବାବପତ୍ର ଗୁଡ଼ିକ ଥିଲା, ଯେଉଁ ଜିନିଷପତ୍ର ଗୁଡ଼ିକ ଥିଲା, ସେଗୁଡ଼ିକ ମଧ୍ୟ ସେମାନେ ଉଦ୍ଧାର କରିପାରିନାହାନ୍ତି। ତାଙ୍କର କିଛି ପିଲାମାନଙ୍କର ମଧ୍ୟ ପଢ଼ା ସାର୍ଟିଫିକେଟ୍, ପାଠପଢ଼ା ସାର୍ଟିଫିକେଟ୍ ମଧ୍ୟ ସେ ଘରେ ରହିଯାଇଛି, ଯାହାକି ସେମାନେ ବାହାର କରିପାରୁନାହାନ୍ତି। ପ୍ରକୃତରେ ଏଇ ଯେଉଁ ପଦକ୍ଷେପ କଥା କହିବା, ତାହେଲେ ଭୁଲ ଲୋକମାନଙ୍କର ରହୁଛି, ସ୍ଥାନୀୟ ବାସିନ୍ଦାମାନଙ୍କର ରହୁଛି ନା ସରକାରୀ ଅଫିସରମାନଙ୍କର ରହୁଛି, ଏହା ମଧ୍ୟ ଚିନ୍ତା କରିବା ନିହାତି ଆବଶ୍ୟକ। ତା ସହିତ ରାଜଧାନୀ ଭୁବନେଶ୍ୱରର ସ୍ୱଚ୍ଛ ଏବଂ ସୁନ୍ଦର କରିବା ପାଇଁ ଏଇ ଯେଉଁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିଛି, ତା ସହିତ ସ୍ଥାନୀୟ ବାସିନ୍ଦାମାନଙ୍କୁ ମଧ୍ୟ ନିହାତି ସହଯୋଗ କରିବା ନିହାତି ଆବଶ୍ୟକ ବୋଲିକା ମଧ୍ୟ ଆମେ କହିପାରିବା। କିନ୍ତୁ ପ୍ରକୃତରେ କ'ଣ ଘଟଣା ଘଟୁଛି, ଭୁଲ କାହାର ରହୁଛି, ସ୍ଥାନୀୟ ବାସିନ୍ଦାମାନଙ୍କର ରହୁଛି ନା ସରକାରୀ ଅଫିସରମାନଙ୍କର ରହୁଛି, ଏହା ମଧ୍ୟ ଆମେ ଅପେକ୍ଷା କରିବା ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ_ପ୍ଲସ।